ଶେଷ ଯାତ୍ରାରେ ରତନ ଟାଟା। ଓଲି ଅଭିମୁଖେ ଗଲା ମରଶରୀର। ଏନ୍ସିପିଏ ଗ୍ରାଉଣ୍ଡରେ ଶେଷ ଦର୍ଶନ ପରେ ଅନ୍ତିମ ଯାତ୍ରା। ଅନ୍ତିମ ଯାତ୍ରାରେ ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଏନ୍ସିପିଏ ଗ୍ରାଉଣ୍ଡ ବାହାରେ ରତନ ଟାଟାଙ୍କ କୁକୁର ଗୋଆ ନିଜ ମାଲିକଙ୍କ ଶେଷ ଯାତ୍ରାରେ ସାମିଲ ହୋଇଛି, ଆଖିରୁ ଲୁହ ଝରାଉଛି। ରତନ ଟାଟାଙ୍କ ଅନ୍ତିମ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଗମ। ମୁମ୍ବାଇ ଏନ୍ସିପିଏ ଗ୍ରାଉଣ୍ଡରେ ଶେଷ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଶେଷ ଦର୍ଶନ ସହ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶାହା। ରତନ ଟାଟାଙ୍କ ପରଲୋକ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୋପକାର ପାଇଁ ଚିରସ୍ମରଣୀୟ ହୋଇ ରହିବେ, ଲକ୍ଷାଧିକ ଲୋକଙ୍କ ପାଇଁ ପ୍ରେରଣା ହୋଇ ରହିବେ। ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅମର ଶତପଥୀଙ୍କ ଅନୁପସ୍ଥିତ ପ୍ରସଙ୍ଗ। ବିଭିନ୍ନ ଚର୍ଚ୍ଚା ଆଲୋଚନା ପରେ ପ୍ରତିକ୍ରିୟା ରଖିଲେ ଅମର। କେନ୍ଦ୍ର ପରେ ରାଜ୍ୟ ବଢ଼ାଇବ ଗରିବ ମାଗଣା ଚାଉଳ ଅବଧି। ମାଗଣା ଚାଉଳ ଅବଧି ବୃଦ୍ଧି କରାଯିବ କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ। କେନ୍ଦ୍ର 2028 ଯାଏଁ ଚାଉଳ ଅବଧି ବୃଦ୍ଧି କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ସାଲିଆ ସାହିରେ ପୁଣି ଅବକାରୀ ବିଭାଗର ରେଡ୍। ଶହ ଶହ ଲିଟର ଦେଶୀ ମଦ ଜବତ। କାଲିଠୁ 3 ଦିନିଆ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବେ ସିଏମ୍ ମୋହନ। ଭୁବନେଶ୍ୱର, କଟକ, କେନ୍ଦୁଝର ଗସ୍ତର ରହିଛି କାର୍ଯ୍ୟକ୍ରମ। 2 ଦିନିଆ ଲାଓସ୍ ଗସ୍ତରେ ପ୍ରଧାନମନ୍ତ୍ରୀ। ଆସିଆନ ସମ୍ମିଳନୀରେ ଯୋଗ ଦେବାକୁ 2 ଦିନିଆ ଲାଓସ୍ ଗସ୍ତ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ପୀଠରେ ଚାଲିଛି ଅଷ୍ଟମୀ ପୂଜା। ପାର୍ବଣ ପାଇଁ ଟ୍ୱିନ୍ ସିଟିରେ ପ୍ରବଳ ଭିଡ଼। ସେପଟେ ବିରଜା ରଥରେ ଆଜି ଅଷ୍ଟମ ଦିନ। ସେପଟେ ବିରଜା ରଥଯାତ୍ରାର ଆଜି ଅଷ୍ଟମ ଦିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।